Presents.
ଅର୍ଥମନ୍ତ୍ରୀ ଓ ଆରବିଆଇ ଗଭର୍ଣ୍ଣରଙ୍କ ଇସ୍ତଫା ଦାବି କରି ଇମେଲ୍ ଧମକ। ଦୁହେଁ ଇସ୍ତଫା ନଦେଲେ ଆରବିଆଇ ସମେତ 11ଟି ସ୍ଥାନକୁ ବୋମାମାଡ଼ରେ ଉଡ଼ାଇ ଦେବାକୁ ଦୁର୍ବୃତ୍ତଙ୍କ ଚେତାବନୀ। ମାମଲା ରୁଜୁ କରି ତଦନ୍ତ କରୁଛି ମୁମ୍ବାଇ ପୋଲିସ। 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ବଣ୍ଟାଗଲା ନିମନ୍ତ୍ରଣ ପତ୍ର। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ। ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ସେବାୟତ ପ୍ରତିନିଧି ଦଳ। ଚାଉଳ ଓ ଗୁଆ ଦେଇ ଉଦ୍ଘାଟନୀରେ ଯୋଗଦେବାକୁ ସମ୍ମତି ଜଣାଇଲେ ନବୀନ। ନୂଆଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସର କ୍ରାଇମ୍ ୟୁନିଟ୍ ଓ ଫୋରେନ୍ସିକ୍ ଟିମ୍ର ତଦନ୍ତ। କେଉଁ ଧରଣର ବିସ୍ଫୋରଣ ନେଇ ଚାଲିଛି ତନାଘନା। ସମସ୍ତ କୂଟନୀତିଜ୍ଞ ଓ କର୍ମଚାରୀ ସୁରକ୍ଷିତ ଥିବା ଦୂତାବାସ ପକ୍ଷରୁ ସୂଚନା। ଏବଂ ଭିଜିଲାନ୍ସ ଜାଲରେ ଇଡ୍କୋ ଚିଫ୍ ଜେନେରାଲ ମ୍ୟାନେଜର ସରୋଜ ସାହୁଙ୍କ ଦୁଇ କୋଠା, ଦୁଇ ଫ୍ଲାଟ୍ ଓ 10 ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଘର, ଅଫିସ ସମେତ ସାତଟି ସ୍ଥାନରେ ରେଡ୍।